ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଜନହିତକାରୀ ଯୋଜନାଗୁଡ଼ିକୁ ଓଡ଼ିଶାର ଘରେ ଘରେ ସମସ୍ତ ସାଧାରଣ ଜନତାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ବିଜେଡ଼ିର ଏକ ଜନସମ୍ପର୍କ ପଦଯାତ୍ରା ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତ ଏବଂ ପଶ୍ଚିମ କଚ୍ଛ ଗ୍ରାମ ପଞ୍ଚାୟତମାନଙ୍କରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବହୁ ଛାମୁଆ କର୍ମୀଙ୍କ ସହ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଧାୟକ ଶ୍ରୀ ବେହେରା ଦୁଇଟି ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରିବା ସହ ସାତବାଟିଆ, ପଶ୍ଚିମ କଚ୍ଛ ଏବଂ ଘିଅସାହି ଗ୍ରାମରେ ବୁଲି ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା, ଓଡ଼ିଶାବାସୀଙ୍କ 4.5 କୋଟି ଲୋକଙ୍କର ଆଶା ଭରସାର ପ୍ରତୀକ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ସାଲେପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ପଶ୍ଚିମ ପଞ୍ଚାୟତରେ ଆଜି ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ମାଆମାନେ, ଯୁବକମାନେ, ଛାତ୍ରମାନେ, ମୁରବୀମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଜନହିତକର ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ, ଗରିବ ଲୋକର ମୁହଁରେ ହସ ଫୁଟିବ, ସେ ଦିଗରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିଥିଲା। ପଶ୍ଚିମ ପଞ୍ଚାୟତ ସମସ୍ତ ୱାର୍ଡ଼କୁ ଆଜି ପଦଯାତ୍ରା ପହଞ୍ଚି ଲୋକଙ୍କ ସୁଖ ଦୁଃଖରେ ଆମେ ସାମିଲ ହେଉଛୁ। ଏହା ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଆହୁରି ଅଧିକ ଶକ୍ତିଶାଳୀ ହେବ ଏବଂ ନବୀନବାବୁଙ୍କ ଯୋଜନା ସଫଳ ହେବ, ଯାହାର ସୁଫଳ ପଶ୍ଚିମ ପଞ୍ଚାୟତବାସୀ ପାଇବେ।
ଭାଇଟେ ପରିଚୟ ଦେବେ।
ମୋ ନାଁଟା ଅଜିତ କୁମାର ଭୂୟାଁ, ଚମ୍ପତି ପଞ୍ଚାୟତ।
କ'ଣ କହିବେ, ଆଜି ଯୋଉ ଥିଲା ପଦଯାତ୍ରା ଏଇ?
ଯାହା ହଉ, ମୁଁ ତ ଘର ପୁଅ ଘରକୁ ଆସିଲା ଭଳିକା ମୁଁ ଆସିଲି। ମୁଁ ଥିଲି ବିଜେପିରେ। ଗତ 3 ଦିନ ତଳେ ଧାମନଗରରେ ମୁଁ ବିଧାୟକଙ୍କ ସାଙ୍ଗରେ ମିଶିଲି। ଯେହେତୁ ବିଧାୟକ ମୋତେ ଦଳରେ ପୁନର୍ବାର ତାଙ୍କ କୋଳକୁ ଟାଣି ନେଲେ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞ ଜଣାଉଛି, ବହୁତ ବହୁତ ଧନ୍ୟବାଦ ଜଣାଉଛି। କିନ୍ତୁ ଆଜି ଯେଉଁ ଟାଇପ୍ର ବିଧାୟକଙ୍କର ପରିଚାଳନାରେ ଆମର ଚମ୍ପତି ପଞ୍ଚାୟତ, ପଶ୍ଚିମ ପଞ୍ଚାୟତର ସମସ୍ତ ମହିଳା ଆଉ ଯୁବକମାନେ ଏବଂ ବୃଦ୍ଧା ମଉସା ମାଉସୀମାନେ ସମସ୍ତେ ଆଜି ଯୋଗ ଦେଇଛନ୍ତି।
ଆଜି ଯୋଉ
ଆମେ ପ୍ରଥମରୁ ବିଜୁ ପଟ୍ଟନାୟକଙ୍କ ଲୋକ। ଏକରେ ଆମ ବାପା ହେଉଛନ୍ତି ବିଜୁ ପଟ୍ଟନାୟକ ଲୋକ। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ବେଳେ ଆମ ଘରକୁ ଆସିଛନ୍ତି। ସେଥିପାଇଁ ଆମ ବାପାଙ୍କ ମୁହଁରେ ହସ ଫୁଟେଇବାକୁ ମୁଁ ଆଜି ପୁଣି ପୁନର୍ବାର ବିଜେଡ଼ିରେ ଯୋଗ ଦେଲି।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।